ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଅପୂର୍ବ। ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ବୁଲେଟିନରେ। ପ୍ରଥମେ ଦେଖିବା headlines.
Headlines is brought to you by
Khimji, jewelers since 1936.
ତେଲ ଦରରେ ନୀତି ଲାଗୁଛି ନିଆଁ। ଦିଲ୍ଲୀରେ ପେଟ୍ରୋଲ 80 ଟଙ୍କା 50 ପଇସା, ଭୁବନେଶ୍ୱରରେ 80 ପାଖାପାଖି। ସେପଟେ କାଲିର ଭାରତ ବନ୍ଦକୁ ସଫଳ କରିବାକୁ କଂଗ୍ରେସର ଜୋରଦାର ପ୍ରସ୍ତୁତି। ତେଲ ଉପରେ 4% ଭାଟ କମାଇଲା ରାଜସ୍ଥାନ। ମିଶନ 19 ପାଇଁ ବିଜେପିର ବ୍ଲୁ ପ୍ରିଣ୍ଟ, 22 ସୁଦ୍ଧା ହାସଲ ହେବ ନ୍ୟୁ ଇଣ୍ଡିଆ ଲକ୍ଷ୍ୟ, ଦୂର ହେବ ଆତଙ୍କବାଦ, ସାମ୍ପ୍ରଦାୟିକତା ଓ ଜାତିବାଦ। ଓଡ଼ିଶା ପଶ୍ଚିମବଙ୍ଗ ପାଇଁ ସ୍ୱତନ୍ତ୍ର ରଣନୀତି। ତାମିଲନାଡୁ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, ରାଜୀବ ଗାନ୍ଧୀ ହତ୍ୟା ମାମଲାର 7 ଦୋଷୀଙ୍କୁ ମୁକ୍ତ କରିବାକୁ ରିଜଲ୍ୟୁସନ, ଖୁବ୍ ଶୀଘ୍ର ରାଜ୍ୟପାଳଙ୍କ ପାଖକୁ ପଠାଯିବ ପ୍ରସ୍ତାବ। ଚିକିତ୍ସା ଛାଡ଼ି କଳିରେ ମାତିଲେ ଡାକ୍ତର, ଢେଙ୍କାନାଳ ହସ୍ପିଟାଲରେ ଆଖି ବୁଜିଲେ ରୋଗୀ। ସେପଟେ ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ ନେଇ ଜଗତସିଂହପୁର ଡାକ୍ତରଖାନାରେ ଉତ୍ତେଜନା। ଦାମଙ୍କ ସ୍କାମ୍ ବମ୍ରେ ଥରହର ସରକାରୀ କଳ, ଆଗକୁ ବି ଅଭିଯାନ ଜାରି ରଖିବାକୁ ଇସାରା। ଏପଟେ ସମବାୟ ଋଣ ଘୋଟାଲା ଅଭିଯୋଗକୁ ଅସ୍ତ୍ର କଲେ ବିରୋଧୀ, ଉଠିଲା ସିବିଆଇ ତଦନ୍ତ ଦାବି। ଏବଂ ସୂର୍ଯ୍ୟଙ୍କ ଡିସେମ୍ବର 22 ନିର୍ବାଚନ ପୂର୍ବାନୁମାନକୁ ନେଇ ଚର୍ଚ୍ଚା, କଂଗ୍ରେସର କଟାକ୍ଷ, ଜ୍ୟୋତିଷ ବିଦ୍ୟା ଶିଖିଲେଣି କି ସୂର୍ଯ୍ୟ, ବିଜେପିର ବି ସମାଲୋଚନା। ଦେଖିବା ସମ୍ପୂର୍ଣ୍ଣ ଖବର। ତେଲ ଦର ବୃଦ୍ଧିରେ କେବେ ଲାଗିବ ବ୍ରେକ୍? ଗତ କିଛି ଦିନ ଧରି ବଢୁଥିବା ପେଟ୍ରୋଲ ଦର ଆଜି ଆଉ 12 ପଇସା ମହଙ୍ଗା ହୋଇଛି। ନୂଆଦିଲ୍ଲୀରେ ପେଟ୍ରୋଲ 80 ଟଙ୍କା 50 ପଇସାରେ ପହଞ୍ଚିଥିବା ବେଳେ ଭୁବନେଶ୍ୱରରେ 79 ଟଙ୍କା 41 ପଇସା ହୋଇଛି। ସେପଟେ ତୈଳ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି ଭାରତ ବନ୍ଦ ଡାକରା ଦେଇଛି କଂଗ୍ରେସ। ତେଲ ଦର ବୃଦ୍ଧି ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି। କଂଗ୍ରେସର ଏହି ବନ୍ଦକୁ ବିଜେପି ରାଜନୈତିକ ନାଟକବାଜି ବୋଲି କହିଥିବା ବେଳେ ବିଜେଡି ବି ପ୍ରତିକ୍ରିୟା ରଖିଛି।
ତେଲ ବଜାରରେ ଲାଗିଥିବା ନିଆଁ ଲିଭିବାର ନାଁ ନେଉନି। ଆଜି ପେଟ୍ରୋଲ ଲିଟର ପିଛା ଆଉ 12 ପଇସା ଏବଂ ଡିଜେଲ 10 ପଇସା ମହଙ୍ଗା ହୋଇଛି। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ 79 ଟଙ୍କା 41 ପଇସା ଏବଂ ଡିଜେଲ ଦର 77 ଟଙ୍କା 96 ପଇସା ଛୁଇଁଛି। ଅନ୍ତର୍ଜାତୀୟ ବଜାରରେ ଟଙ୍କାର ମୂଲ୍ୟ ହ୍ରାସ ଓ ଅଶୋଧିତ ତୈଳ ଦର ବୃଦ୍ଧି ପରେ ମଧ୍ୟ ଅଗଷ୍ଟରୁ ଏଯାଏଁ ପେଟ୍ରୋଲ 3 ଟଙ୍କା 42 ପଇସା ଏବଂ ଡିଜେଲ 3 ଟଙ୍କା 84 ପଇସା ମହଙ୍ଗା ହେଲାଣି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ଅଏଲ୍ର ଯାହା ବି ସମସ୍ୟା ହେଉଛି, ବହୁତ ଆଗକୁ ବି ବହୁତ କିଛି ପ୍ରୋବ୍ଲେମ୍ ଦେବ। ଆଉ ସେଥିପାଇଁ ଆମମାନଙ୍କୁ ବି ବହୁତ କଷ୍ଟ ଲାଗୁଛି, ଯାହାକି ଇନକମ୍ ସୋର୍ସ ହିସାବରେ ଆଉ ଅଏଲ୍ର ରେଟ୍ ବଢ଼ିବା ଆଉ ଦିନକୁ ଦିନ ବହୁତ ବି ପ୍ରୋବ୍ଲେମ୍ ବି କରୁଛି। ନିଶ୍ଚିନ୍ତ ପଡ଼ିବ, ପରିବାର ଉପରେ ପଡ଼ିବ ଆଉ ନିଜ ବାଇକ୍ ଉପରେ ଦିନକୁ ଦିନ ଯାହା ରେଟ୍ ବଢ଼ି ଚାଲିଛି।
ଯେତିକି ରୋଜଗାରକୁ ସେତିକି ହେଉନି, ତେଣୁକରି ପେଟ୍ରୋଲ ପକାଇବା ପାଇଁ ହେଲେ 100 ଥର ଚିନ୍ତା କରୁଛୁ, ଏତେ ରେଟ୍ ବଢ଼ିଯାଉଛି କି ଭଲ ମନ୍ଦ କରୁଛି। ତାର ଯଦି କିଛି ପ୍ରତିକ୍ରିୟା ଆମର ଗଭର୍ଣ୍ଣମେଣ୍ଟ କରନ୍ତା, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ।
ଏଭଳି ତୈଳ ଦର ବୃଦ୍ଧିକୁ ନେଇ ସୃଷ୍ଟି ହୋଇଥିବା ଅସନ୍ତୋଷ ନିଆଁରେ ରାଜନୈତିକ ରୁଟି ସେକିବାକୁ କଂଗ୍ରେସର ଉଦ୍ୟମ। ଆସନ୍ତାକାଲି ଦଳ ଭାରତ ବନ୍ଦ ଡାକରା ଦେଇଛି। ଏହାକୁ ସଫଳ କରିବାକୁ ରାଜ୍ୟ କଂଗ୍ରେସ ଭବନରୁ ବାହାରିଛି ସଚେତନତା ଗାଡ଼ି। ଏଆଇସିସିର ନିଷ୍ପତ୍ତି କ୍ରମେ ଆସନ୍ତାକାଲି ସକାଳ 6ଟାରୁ ଅପରାହ୍ନ 3ଟା ଯାଏଁ ବନ୍ଦ ପାଳନ ହେବ। ତେବେ ଅତ୍ୟାବଶ୍ୟକ ସାମଗ୍ରୀ ଯେଭଳି ଔଷଧ, ଆମ୍ବୁଲାନ୍ସ ଓ କ୍ଷୀର ଗାଡ଼ିକୁ ଏଥିରୁ ବାଦ୍ ଦିଆଯିବ ବୋଲି ପିସିସି ସଭାପତି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ତେଲ ଦର କମାଇବାକୁ ନା କେନ୍ଦ୍ର ନା ରାଜ୍ୟ ସରକାର କାହାର ବି ଆନ୍ତରିକତା ନାହିଁ। ଅପରପକ୍ଷରେ କଂଗ୍ରେସର ଏହି ବନ୍ଦ କେବଳ ନାଟକବାଜି ଓ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ବିଜେପି କହିଛି। ବିଜେଡି ବି ବନ୍ଦ ଡାକରା ନେଇ ପ୍ରତିକ୍ରିୟା ରଖିଛି।
ଆମେ ସକାଳ 6ରୁ 3ଟା ପର୍ଯ୍ୟନ୍ତ ଭାରତ ବନ୍ଦ ଡାକରା ଦେଇଛୁ। ଆମ୍ବୁଲାନ୍ସ, ଔଷଧ ଦୋକାନ, ପରୀକ୍ଷାର୍ଥୀ, ମିଲ୍କ ଭ୍ୟାନ୍ ଇଏ ଆଫେକ୍ଟେଡ଼ ହେବନି। ଯଦି ପ୍ରକୃତରେ ଏ ଜନସାଧାରଣଙ୍କ ଦୁଃଖ ଏ ସରକାରକୁ ବାଧୁଛି, ଆସନ୍ତାକାଲି ଆସେମ୍ବଲିଟା ଆଡଜର୍ନ କରିବେ କି 3ଟା ପର୍ଯ୍ୟନ୍ତ?
କଂଗ୍ରେସ ଏପରି ଷ୍ଟ୍ରାଇକ୍ କରିବାର କୌଣସି ଆଧାର ନାହିଁ, କାରଣ ଏସବୁ ବଢ଼ିବାର କାରଣ ହେଉଛି ଆନ୍ତରାଷ୍ଟ୍ରୀୟ ବଜାରରେ ମୁଦ୍ରାର ମୂଲ୍ୟ କମିବା ଏବଂ ଅଶୋଧିତ ତୈଳ ଦର ବୃଦ୍ଧି କାରଣରୁ ଇଏ ହେଉଛି। ପେଟ୍ରୋଲ ଡିଜେଲ ଦର ବଢ଼ିବା ବର୍ତ୍ତମାନ ସରକାରଙ୍କ ହାତରେ ନାହିଁ। ସେମାନେ ଯେଉଁଠି ଯେଉଁଠି ରାଜ୍ୟ ସରକାର ଅଛନ୍ତି, ସେମାନେ ତାଙ୍କର ନିଜର ଟିକସ କମେଇକିରି ସବସିଡି ଦେଇକରି ଦର କମାଉଛନ୍ତି। ସେ ଦୃଷ୍ଟିରୁ କଂଗ୍ରେସ ଶାସିତ ରାଜ୍ୟମାନଙ୍କରେ ସେ ସେପରି ବ୍ୟବସ୍ଥା କଲେ ଭଲ ହେବ।
ଜନସଚେତନା କରିବା ପାଇଁ ଆନ୍ଦୋଳନ କାର୍ଯ୍ୟକ୍ରମ ନେଲା। ପେଟ୍ରୋଲ ଟାଙ୍କି ଆଗରେ ଆମେ ବିକ୍ଷୋଭ ପ୍ରଦର୍ଶନ କଲୁ ଏବଂ ଲୋକଙ୍କୁ ସଚେତନ କରେଇଲୁ ଏବଂ ଯେଉଁ ବନ୍ଦ ଡାକରାକୁ ଆମେ ସମର୍ଥନ କରୁନାହୁଁ। ଭାରତ ବନ୍ଦ ଯେଉଁ କଂଗ୍ରେସ ତାର ଦେଇଛି ଏବଂ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିବା ପାଇଁ କହିଛି, ତେଣୁ ଏ ସମ୍ପର୍କରେ ମାନ୍ୟବର ବାଚସ୍ପତି କ'ଣ ତାଙ୍କର ନିଷ୍ପତ୍ତି ନେବା କଥା ନେବେ।
ତୈଳ ଦର ବୃଦ୍ଧି ନେଇ ବିଜେଡି 7ରୁ 9 ତାରିଖ 3 ଦିନ ଧରି ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ଧାରଣା ଦେବା ସହ ପ୍ରତିବାଦ କରିଥିଲା।
ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ସୁବ୍ରତ ସର, ହରିହର ଚାନ୍ଦ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ତୈଳ ଦର ବୃଦ୍ଧିକୁ ନେଇ କାଲି ଭାରତ ବନ୍ଦ ଡାକରା କଂଗ୍ରେସ ଦେଇଥିବା ବେଳେ ଆଜି ପେଟ୍ରୋଲ ଉପରୁ ଭାଟ୍ କମାଇଛି ରାଜସ୍ଥାନ। ପେଟ୍ରୋଲ ଉପରୁ 4% ଭାଟ୍ ଛାଡ଼ କରିଛନ୍ତି ରାଜସ୍ଥାନ ସରକାର। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଏନେଇ ଘୋଷଣା କରିଛନ୍ତି। 2022 ସୁଦ୍ଧା ନବଭାରତ ଗଠନ କରିବ ବିଜେପି। ଏହି ସମୟ ମଧ୍ୟରେ ଦେଶରୁ ଆତଙ୍କବାଦ, ସାମ୍ପ୍ରଦାୟିକତା, ଜାତିବାଦକୁ ସମାପ୍ତ କରାଯିବା ସହିତ କେହି ଗୃହହୀନ ରହିବେ ନାହିଁ। 2019 ନିର୍ବାଚନ ପରିପ୍ରେକ୍ଷୀରେ ବିଜେପି ଜାତୀୟ କାର୍ଯ୍ୟକାରିଣୀରେ ଏହି ପ୍ରସ୍ତାବ ପାରିତ ହୋଇଛି। ଆଉ ଏ ଅବସରରେ ଦଳ ବିରୋଧୀଙ୍କୁ ଜୋରଦାର ସମାଲୋଚନା କରିଛି। ଅନ୍ୟପକ୍ଷରେ 2014ରେ ଫଳାଫଳ ଖରାପ ହୋଇଥିବା ଓଡ଼ିଶା ଓ ପଶ୍ଚିମବଙ୍ଗ ଭଳି ରାଜ୍ୟ ଦଳର ଫୋକସ୍ରେ ରହିବ। ଏନେଇ ଜାତୀୟ କାର୍ଯ୍ୟକାରିଣୀରେ ରଣନୀତି ମଧ୍ୟ ପ୍ରସ୍ତୁତ ହୋଇଛି।
2022 ସୁଦ୍ଧା ନବଭାରତ ଗଠନର ପ୍ରତିଶ୍ରୁତି ପୂରଣ କରିବ ବିଜେପି। ସରକାରଙ୍କ ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ଚିନ୍ତାଧାରା ଓ ଇଚ୍ଛାଶକ୍ତି ରହିଛି। ଦେଶର ବିକାଶ ଲାଗି କେନ୍ଦ୍ର ସରକାର ଗତ 4 ବର୍ଷରେ ନେଇଥିବା ପଦକ୍ଷେପର ଫଳ 2022 ସୁଦ୍ଧା ଦୃଶ୍ୟମାନ ହେବ। ଏହି ସମୟରେ ଦେଶରୁ ଆତଙ୍କବାଦ, ସାମ୍ପ୍ରଦାୟିକତା ଏବଂ ଜାତିବାଦକୁ ସମାପ୍ତ କରିବା ପାଇଁ ସମସ୍ତ ନାଗରିକଙ୍କୁ ବାସଗୃହ ଯୋଗାଇ ଦେବାକୁ ବିଜେପି ଜାତୀୟ କାର୍ଯ୍ୟକାରିଣୀରେ ପ୍ରସ୍ତାବ ପାରିତ ହୋଇଛି। ଏହି ଅବସରରେ ଦଳ ବିରୋଧୀଙ୍କ ଉପରେ ଜୋରଦାର ଢଙ୍ଗରେ ବର୍ଷିଛି। ବିରୋଧୀଙ୍କ ନିକଟରେ ନେତା କି ରଣନୀତି ନଥିବାରୁ ସେମାନେ ହତୋତ୍ସାହିତ ହୋଇପଡ଼ିଛନ୍ତି। ତେଣୁ ମୋଦିଙ୍କୁ ରୋକିବା ସେମାନଙ୍କ ଏକମାତ୍ର ଏଜେଣ୍ଡା ହୋଇଛି ବୋଲି କହିଛି ବିଜେପି। ପ୍ରଧାନମନ୍ତ୍ରୀ ମୋଦି ଏବେ ବି ଦେଶର ସବୁଠୁ ଲୋକପ୍ରିୟ ନେତା ଓ 2019 ନିର୍ବାଚନରେ ଦଳ ବିପୁଳ ବିଜୟ ହାସଲ କରିବ ବୋଲି ଦଳ ଦୃଢ଼ୋକ୍ତି କରିଛି। ସେପଟେ ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଥିବା 5ଟି ରାଜ୍ୟର ବିଧାନସଭା ନିର୍ବାଚନ ବିଜେପି କାର୍ଯ୍ୟକାରିଣୀର ଫୋକସ୍ରେ ଥିଲା। ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ମିଜୋରାମ ଏବଂ ତେଲେଙ୍ଗାନାରେ ଦଳ କେମିତି ଭଲ କରିବ ସେ ନେଇ ପ୍ରସ୍ତୁତ ହୋଇଛି ରଣନୀତି।
उन्होंने कहा बूथ हमारी चौकी है और हमारे संगठन और सरकार का किला, उसकी मजबूती हमारा बूथ है। तो हमारा बूथ मजबूत होना चाहिए और हमें हर बूथ पे जीतना चाहिए। और हमने देश के लिए इतना काम किया है तो 19 हम जीतेंगे और 19 के जीतने के बाद 50 साल तक हमें हटाने वाला कोई नहीं है।
2014ରେ ଭଲ ଫଳାଫଳ ହୋଇନଥିବା ଓଡ଼ିଶା ଓ ପଶ୍ଚିମବଙ୍ଗ ଭଳି ରାଜ୍ୟ ଦଳର ଫୋକସ୍ରେ ରହିବ। ସେ ନେଇ ଜାତୀୟ କାର୍ଯ୍ୟକାରିଣୀରେ ବିଶେଷ ଆଲୋଚନା କରାଯାଇଛି। ଓଡ଼ିଶାରେ ମିଶନ 120 ଓ 16 ଲୋକସଭା ଆସନ ହାସଲ ଲାଗି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଦେଇଥିବା ଟାସ୍କ ଅନୁସାରେ କାର୍ଯ୍ୟକ୍ରମ ଚାଲିଥିବା ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ କହିଛନ୍ତି। ମୋଦି ସରକାରଙ୍କ ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଲାଗି ବୁଥ୍ ସ୍ତରରେ ସଂଗଠନକୁ ବ୍ୟାପକ କରିବା ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ଏପଟେ ବିଜେପିର ମିଶନ ଓଡ଼ିଶାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଓ କଂଗ୍ରେସ।
ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶା ଏବଂ ବେଙ୍ଗଲ ତାଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମ, ଲୋକଙ୍କର ସେଥିରେ ସମର୍ଥନର ପ୍ରତିଫଳନ ଯେଉଁଟା ନିଜେ ଦେଖିକିରି ଆସିଛନ୍ତି ସେ ବାବଦରେ ଉଲ୍ଲେଖ କଲେ। 120+ ବିଧାନସଭା କେମିତି ଜିତିବ ଏବଂ 16ରୁ ଅଧିକ ଲୋକସଭା କେମିତି ଜିତିବ ତା ବାବଦରେ ଆଲୋଚନା ହେଇଥିଲା।
କହିଥିଲେ 120 ପ୍ଲସ୍ର କ୍ୟାମ୍ପେନ୍ଟା ବିଜେପୁରର ନିର୍ବାଚନ ଜିତିକିରି ସେମାନେ ଆରମ୍ଭ କରିବେ, ସେଥିରେ ମଧ୍ୟ 40,000 ଭୋଟରେ ହାରିଛନ୍ତି। ଏସବୁ ବିପର୍ଯ୍ୟୟ ପରେ ମଧ୍ୟ ଭାରତୀୟ ଜନତା ପାର୍ଟି ଯଦି ଡିମଡିମ ପିଟିକିରି ବାହାସ୍ଫୋଟ ମାରିବା ପାଇଁ ଚାହୁଁଛି, ତାହେଲେ ତାଙ୍କୁ ବାହାସ୍ଫୋଟ ମାରିବାରୁ କେହି ମନା ତ କରିପାରିବେ ନାହିଁ। କିନ୍ତୁ ଆମେ ଆଶା କରୁଛୁ ଓଡ଼ିଶାର ଜନସାଧାରଣ ଏ ବାହାସ୍ଫୋଟକୁ ଭଲ ଭାବରେ ବୁଝିଛନ୍ତି।
କାର୍ଯ୍ୟକାରିଣୀ ସଭାରେ ଦିନରେ ସ୍ୱପ୍ନ ଦେଖିଛନ୍ତି ଓଡ଼ିଶା ୱେଷ୍ଟବେଙ୍ଗଲରେ କରିବେ ବିଜେପି ସରକାର, କାହିଁ ମୁଁ ଆଶା କରିପାରୁନି। 2019ରେ ଯେଉଁ ନିର୍ବାଚନ ହେବ, କଂଗ୍ରେସ ବିପୁଳ ସଂଖ୍ୟାରେ ଓଡ଼ିଶାରେ ଜୟଯୁକ୍ତ ହେବ।
2019ରେ ବିଜେପିର ମୁକାବିଲା ଲାଗି ସମସ୍ତ ବିରୋଧୀ ଦଳ ଏକଜୁଟ ହେବାକୁ ଉଦ୍ୟମ କରୁଛନ୍ତି। ବିରୋଧୀ ଯଦି ଏଥିରେ ସଫଳ ହେଉଛନ୍ତି, ତେବେ ବିଜେପି କିଭଳି ଏହି ଚ୍ୟାଲେଞ୍ଜର ମୁକାବିଲା କରୁଛି ତା ଉପରେ ନଜର ରହିବ। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆଶା ପ୍ରତି ଖବରକୁ ତାମିଲନାଡୁ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ମୁକ୍ତ ହୋଇପାରନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ହତ୍ୟା ମାମଲାର ଦୋଷୀ। ଏ ମାମଲାରେ କାରାଦଣ୍ଡ ଭୋଗୁଥିବା 7 ଦୋଷୀଙ୍କୁ ମୁକ୍ତ କରିବାକୁ ଆଜି ତାମିଲନାଡୁ କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ ହୋଇଛି। ମୁଖ୍ୟମନ୍ତ୍ରୀ ପଲାନୀସ୍ୱାମୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏ ନିଷ୍ପତ୍ତିକୁ ଖୁବ୍ ଶୀଘ୍ର ରାଜ୍ୟପାଳଙ୍କ ପାଖକୁ ପଠାଯିବ ବୋଲି ମନ୍ତ୍ରୀ ଡି ଜୟକୁମାର ସୂଚନା ଦେଇଛନ୍ତି। ରାଜୀବ ଗାନ୍ଧୀଙ୍କ ହତ୍ୟା ଅଭିଯୋଗରେ 7 ଜଣ ଗତ 27 ବର୍ଷ ଧରି ଜେଲ୍ ଦଣ୍ଡ ଭୋଗୁଛନ୍ତି। ଏମାନେ ହେଲେ ନଳିନୀ ଶ୍ରୀହରନ, ମୁରୁଗାନ ଆଲିଆସ ଶ୍ରୀହରନ, ପେରାରିଭେଲେନା ଆଲାସ ଆରିଲଭୁ, ରୋବର୍ଟ ପାୟସ, ରବିଚନ୍ଦ୍ରନ, ସନ୍ଥନ ଓ ଜୟକୁମାର। ପୂର୍ବରୁ ଜୟଲଳିତା ସରକାର 2014ରେ ସମସ୍ତ ଦୋଷୀଙ୍କୁ ମୁକ୍ତ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, କିନ୍ତୁ କେନ୍ଦ୍ର ସରକାର ଏହି ପ୍ରସ୍ତାବକୁ ଖାରଜ କରିଦେଇଥିଲେ।
ପାରିବାରିକ ବିବାଦରୁ ବିଷ ପିଇଥିବା କାନପୁର ଏସ୍ପି ସୁରେନ୍ଦ୍ର ଦାସଙ୍କର ଆଜି ମୃତ୍ୟୁ ହୋଇଛି। 4 ଦିନ ତଳେ ସେ ବିଷ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ଅପରେସନ କରାଯାଇଥିଲେ ମଧ୍ୟ ଗତକାଲିଠାରୁ ତାଙ୍କର ଅବସ୍ଥା ଆହୁରି ବିଗିଡ଼ିଥିଲା। ଆଜି କାନପୁର ଏକ ଘରୋଇ ମେଡିକାଲରେ ତାଙ୍କର ପରଲୋକ ହୋଇଛି। 2014 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ସୁରେନ୍ଦ୍ର ଦାସ ମାସକ ତଳେ କାନପୁର ଇଷ୍ଟର ଏସ୍ପି ଭାବେ ଯୋଗ ଦେଇଥିଲେ। ତେବେ ଆତ୍ମହତ୍ୟାର କାରଣ ସମ୍ପର୍କରେ ଜଣାପଡ଼ିନାହିଁ। ତାଙ୍କ ଘରୁ ଏକ ସୁଇସାଇଡ୍ ନୋଟ୍ ଜବତ କରାଯାଇଛି। ଏଥିରେ ପାରିବାରିକ କଳହ ଥିବା ଉଲ୍ଲେଖ କରିଛନ୍ତି, କିନ୍ତୁ ଏଥିପାଇଁ କାହାକୁ ସେ ଦାୟୀ କରିନାହାନ୍ତି। ସେପଟେ ସୁଇସାଇଡ୍ ନୋଟ୍କୁ କେହି ହେରଫେର କରିଥିବା ସୁରେନ୍ଦ୍ରଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ତଦନ୍ତ ଚଳାଇଛି। ସେପଟେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ପୋଲିସ ଡିଜି ଓପି ସିଂ ଏ ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ସୁରେନ୍ଦ୍ର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ବିଟେକ୍ କରିବା ପରେ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଆଇପିଏସ୍ ଅଧିକାରୀ ଭାବେ ଯୋଗ ଦେଇଥିଲେ। ଡାକ୍ତରଙ୍କୁ ଦ୍ୱିତୀୟ ଈଶ୍ୱର କୁହାଯାଏ। ହେଲେ ସେହି ଦ୍ୱିତୀୟ ଈଶ୍ୱରଙ୍କ ଦାୟିତ୍ୱହୀନତା ଯୋଗୁଁ ଯଦି ରୋଗୀର ଜୀବନ ଯାଏ, ତେବେ କଥା ସରିଲା। ଡାକ୍ତରଙ୍କ ଅବହେଳା ଓ ଦାୟିତ୍ୱହୀନତା ଯୋଗୁଁ ଆଜି ଢେଙ୍କାନାଳ ଓ ଜଗତସିଂହପୁରରେ ଦୁଇ ରୋଗୀଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଢେଙ୍କାନାଳରେ ଦୁଇ ଡାକ୍ତରଙ୍କ କଳି ଯୋଗୁଁ ଜଣେ ଗୁରୁତର ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ସେପଟେ ଚିକିତ୍ସା ଅବହେଳାରୁ ଜଗତସିଂହପୁରରେ ଜଣେ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଉଡ଼ିଯାଇଛି ପ୍ରାଣବାୟୁ, ନିସ୍ତେଜ ହୋଇପଡ଼ିଛି ସାରା ଶରୀର। ଜୀବନ ବଞ୍ଚାଇବା ପାଇଁ ଡାକ୍ତରଙ୍କ ନିକଟକୁ ଧାଇଁ ଆସିଥିଲେ ଢେଙ୍କାନାଳ ଜିଲ୍ଲା ଗୁଣ୍ଡୁରାପଶିର ତ୍ରୈଲୋକ୍ୟ ସାହୁ। ହେଲେ ମୃତ୍ୟୁର ହେଲେ ଶିକାର। ଅଭିଯୋଗ ହେଉଛି ଯେ ଛାତିରେ ଯନ୍ତ୍ରଣା ଯୋଗୁଁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ ତ୍ରୈଲୋକ୍ୟ। କିନ୍ତୁ ତାଙ୍କୁ କିଏ ଚିକିତ୍ସା କରିବ ସେ ନେଇ ଡାକ୍ତର ବନୋଜ ଦାସ ଓ ସଂଜ୍ଞା ଦାସଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା କଳିଗୋଳ। କିଛି ସମୟ ପରେ କଳି ତୁଟାଇ ଚିକିତ୍ସା ପାଇଁ ଜଣେ ଡାକ୍ତର ଆସିଲା ବେଳକୁ ତ୍ରୈଲୋକ୍ୟଙ୍କ ମୃତ୍ୟୁ ହୋଇଯାଇଥିଲା ବୋଲି ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ସେପଟେ ଘଟଣାର ପ୍ରତିବାଦରେ ଏବଂ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ବିଧାରପୁର ଛକରେ ଶବ ରଖି ରାସ୍ତାରୋକ କରିଥିଲେ ଲୋକେ।
ସେ ଜଣ ଦରକାର କଲେ ଆପଣ ଆଟେଣ୍ଡ କରନ୍ତୁ, ସେ କହୁଛନ୍ତି ଆପଣ ଆଟେଣ୍ଡ କରନ୍ତୁ। ସେ କହିଲେ ମୁଁ କାହିଁ ଆଟେଣ୍ଡ କରିବି, ମୁଁ ତ ରେଫର କରିଦେଲି, ଆପଣ ୱାର୍ଡ଼ରେ ଅଛନ୍ତି, ଆପଣ ଆଟେଣ୍ଡ କରନ୍ତୁ। କିନ୍ତୁ ଦୁଇ ଜଣଙ୍କ ଭିତରେ ଝଗଡ଼ା ଭିତରେ ସେଠୁ ପୁଣି ପଳେଇଗଲେ ସେଠିକି ତାଙ୍କ ଅଫିସକି। ଅଫିସରେ ଡିସ୍କସନ୍ କରିକି ଆସିଲା ବେଳକୁ ମୋ ଭାଇର ଡେଥ୍ ହେଇଗଲା।
ଇନକ୍ୱାରି ତ ନିଶ୍ଚୟ ହବ, ସେଟା ନ ଗୋଟେ ନ୍ୟୁଜ୍ ବାହାରିଲାଣି ବେଳେ ଇନକ୍ୱାରି ହବନି? ଇନକ୍ୱାରି ନିଶ୍ଚୟ ହବ। ଏନକ୍ୱାରି କରିକି ମୁଁ କହିବି।
ଏଥିପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ସବୁ ବହୁତ ଦୁଃଖୀ ଆମେ ଏବଂ ଏହାର ଇନଭେଷ୍ଟିଗେସନ୍ ପାଇଁ ଆମେ ଏକ୍ସପ୍ଲାନେସନ୍ ଅଲରେଡ଼ି କନସର୍ନ ଡାକ୍ତରମାନଙ୍କୁ ମଗା ହେଇଛି। ମୁଁ ବ୍ୟକ୍ତିଗତ ଦେଖୁଛି। ରିପୋର୍ଟ ଆସିଲା ପରେ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ନର୍ମ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଆଉ ଏପଟେ 5 ବର୍ଷ ବୟସର ଶିଶୁର ମୃତଦେହ ଆଗରେ ରାହା ଧରି କାନ୍ଦୁଛି ମା। କଅଁଳ ପିଲାଙ୍କୁ ହରାଇଥିବା ସମ୍ପର୍କୀୟଙ୍କ କୋହ ବି ବୋଲ ମାନୁନି। ଉତ୍ତ୍ୟକ୍ତ ଲୋକଙ୍କ ପାଟିତୁଣ୍ଡରେ କମ୍ପୁଛି ମେଡିକାଲ କ୍ୟାମ୍ପସ। ଏଠି ବି ଡାକ୍ତରଙ୍କ ଅବହେଳାରୁ ମୃତ୍ୟୁ ଅଭିଯୋଗ। ପାଣିରେ ବୁଡ଼ିଯାଇ ଗୁରୁତର ହୋଇପଡ଼ିଥିବା ଜଗତସିଂହପୁର ଜିଲ୍ଲା ଚାଟରା ଗାଁର ଏହି ଶିଶୁଙ୍କୁ ଭର୍ତ୍ତି କରାଯାଇଥିଲା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ। ହେଲେ ମୃତ ଘୋଷଣା କରିଥିଲେ ଡାକ୍ତର। କିନ୍ତୁ ସମ୍ପୃକ୍ତ ଶିଶୁଟିକୁ ଘରକୁ ନେବା ବାଟରେ ସେ ଜୀବନ୍ତ ଥିବା ଜାଣି ପୁଣି ଡାକ୍ତରଖାନାକୁ ଆଣି ଭର୍ତ୍ତି କରିଥିଲେ। ତେବେ ଡ୍ୟୁଟିରେ ଥିବା ଡାକ୍ତର ତୁରନ୍ତ ଚିକିତ୍ସା ନ କରିବାରୁ ପିଲାଟିର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଘରକୁ ନେଇ ଯାଇକି ବସିକିରି ତାକୁ ଏମିତି ଚିପିକି ଚିପୁଡ଼ି ସେ ନିଶ୍ୱାସ ନେଲା। ତେଣୁ ଆମେ ନେଇକି ଆସିଲୁ, ତଳେ ଦେଖିଲେ, ସେ କହିଲେ କଣ ପିଲା କିଛି ନାହିଁ, ତମେ ଯଦି କହୁଛ ତମେ ଉପରକୁ ନେଇକି ଚାଲ, ମୁଁ ଯାଉଛି ଯାଉଛି ବୋଲି ଆସି ଅଫିସର ନେଇକି ଯାଇଛନ୍ତି, ଆଉ ଆସୁନାହାନ୍ତି ନା କିଛି ନାହିଁ।
ଯେହେତୁ ତାଙ୍କର ପିଲା ମରିଗଲା, ସାମୟିକ ଭାବରେ ସେମାନେ ଉଚିତ ହୋଇକରି ରାସ୍ତାରୋକ କରିଥିଲେ। ଯେହେତୁ ଗୋଟେ କିଛି ଅଭିଯୋଗ ଆସିଛି, ଆମେ ସିଡିଏମ୍କୁ ପଚାରିବୁ, ତାର ତଦନ୍ତ କରି ସେ ରିପୋର୍ଟ ଦେବେ।
ଉଭୟ ଘଟଣାର ତଦନ୍ତ ପରେ ସ୍ପଷ୍ଟ ହେବ ଭୁଲ କାହାର। କିନ୍ତୁ ଡାକ୍ତରଙ୍କ ଦାୟିତ୍ୱ ଏବଂ କର୍ତ୍ତବ୍ୟକୁ ନେଇ ଛିଡ଼ା ହୋଇଛି ପ୍ରଶ୍ନବାଚୀ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଏବଂ ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ବରିଷ୍ଠ ବିଜେଡି ନେତା ଦାମୋଦର ରାଉତଙ୍କ ନିଶାନାରେ ଏବେ ସରକାରୀ ସ୍କାମ୍। ଦାମଙ୍କ ଗୋଟିକ ପରେ ଗୋଟିଏ ସ୍କାମ୍ ନିର୍ବାଚନୀ ବର୍ଷରେ ଶାସକ ବିଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଥିବା ବେଳେ ସେପଟେ ଦାମଙ୍କ ପାଖକୁ କିନ୍ତୁ ଛୁଟୁଛି ସମ୍ବର୍ଦ୍ଧନାର ସୁଅ। ସେପଟେ ସମବାୟ ଋଣରେ 800 କୋଟିର ସ୍କାମ୍ ଅଭିଯୋଗକୁ ହତିଆର ସଜାଇ ବିରୋଧୀ ବି ଆଜି ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ହମଲା କରିଛନ୍ତି।
ପ୍ରଥମେ ଟଙ୍କାରୀ ପାହାଡ଼ ଲୁଟ୍, ପରେ 100 କୋଟିର ଚାରା ଘୋଟାଲା, ତାପରେ ଓମ୍ଫେଡର 30 କୋଟିର ସ୍କାମ୍, ଆଉ ଏବେ ଏବେ ସମବାୟ ଋଣରେ 800 କୋଟିର ଘୋଟାଲା। ଦାମଙ୍କ ଡେଲି ନୂଆ ନୂଆ ସ୍କାମ୍ ବମ୍ରେ ଘାଇଲା ସରକାର, ଥରହର ଗଡଫାଦର ସରକାରୀ କଳ। ଆଉ ଏପଟେ ହରାଭରା ଦାମଙ୍କ ବାସଭବନ। ସରକାରୀ ଦୁର୍ନୀତିର ଗୋଟିକ ପରେ ଗୋଟିଏ ପେଡ଼ି ଖୋଲିବା କାରଣରୁ ଛୁଟୁଛି ସମ୍ବର୍ଦ୍ଧନାର ସୁଅ।
ଆଜି ଯାଜପୁର ଡଙ୍କାରୀ ପାହାଡ଼ ଅଞ୍ଚଳର ଲୋକେ ଦାମଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ପ୍ରତିକ୍ରିୟାରେ ଆଗକୁ ବି ତାଙ୍କର ଏହି ଅଭିଯାନ ଜାରି ରହିବ ବୋଲି ଇସାରା ଦେଇଛନ୍ତି ଦାମ।
ସରକାରୀ ଦଳ କ'ଣ, ସବୁ ବେସରକାରୀ ଦଳ କ'ଣ, ଦୁର୍ନୀତି ଦୁର୍ନୀତି। ରାଜ୍ୟର ସ୍ୱାର୍ଥ ଏବଂ ରାଜ୍ୟବାସୀଙ୍କ ସ୍ୱାର୍ଥ ବିରୁଦ୍ଧରେ ଯାହା ଯାଉଥିବ ମୁଁ ତାକୁ ନିଶ୍ଚୟ ପ୍ରତିରୋଧ କରିବି।
ଦାମଙ୍କ ଏ ନୂଆ ଅବତାର ନିର୍ବାଚନୀ ବର୍ଷରେ ବିରୋଧୀଙ୍କୁ ବି ଭଲ ଭଲ ଅସ୍ତ୍ର ଯୋଗାଇଛି। ସମବାୟ ଋଣ ପ୍ରଦାନରେ ଘୋଟାଲା ପ୍ରସଙ୍ଗରେ ଦାମଙ୍କୁ ଆଜି ଉଭୟ କଂଗ୍ରେସ ଓ ବିଜେପିର ସମର୍ଥନ ମିଳିଛି। ସବୁ ସୋସାଇଟିରେ ହେରଫେର ହୋଇଥିବା ଅଭିଯୋଗ ଆଣି ଘସିପୁରା ଓ କେଶଦୁରାପାଳ ବ୍ଲକରେ ଯାଞ୍ଚ ପାଇଁ ସରକାରଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ପିସିସି ସଭାପତି। ସେହିପରି ବିଜେପି ମଧ୍ୟ ଏହାର ସିବିଆଇ ତଦନ୍ତ ଦାବି କରିଛି। ବିଜେଡି ଏହାର ଜବାବ ରଖିଛି।
ମୁଁ ସରକାରଙ୍କୁ ଆହ୍ୱାନ କରୁଛି, ଯେକୌଣସି ଗୋଟିଏ ସୋସାଇଟିକି ସିଏ ଦେଖିବା ଆନ୍ତରିକତା ସହିତ ଇନଭେଷ୍ଟିଗେସନ କଲେ ବାହାରିବ କି ନାହିଁ ଦେଖିବା। କୋଅପରେଟିଭ ସୋସାଇଟିର ବିଜେଡ଼ିର ସଭାପତିମାନେ ସେ ଧରାପଡ଼ି ଜେଲ୍ ଯାଇଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ସଭାପତି ହେଇକି କଣ୍ଟିନ୍ୟୁ କରୁଛନ୍ତି। ଘସିପୁରା ବ୍ଲକର ଯେକୌଣସି ସୋସାଇଟିକି ତନିଖି କରି ଦେଖନ୍ତୁ, I challenge.
ମନ୍ତ୍ରୀରୁ ଗଲା ପରେ ତାଙ୍କୁ ସୁଯୋଗ ମିଳିଛି କହିବା ପାଇଁ ଏବଂ ମୁଁ ତାଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଯେହେତୁ ରାଜ୍ୟ ସ୍ୱାର୍ଥ ସମ୍ମିଳିତ ପ୍ରସଙ୍ଗ, ଶହ ଶହ କୋଟି ଟଙ୍କାର ଲୁଟ୍ ହୋଇଛି, ରାଜ୍ୟ ସରକାର ଗମ୍ଭୀରତାର ସହ ନେଇକି କେବଳ ମନ୍ତ୍ରୀରୁ ଗଲା ପରେ କାହିଁକି କହୁଛ ଏଭଳି ନ କହିକି ଯାହା ଯାହା ସେ ଉଲ୍ଲେଖ କରୁଛନ୍ତି ତାର ତଦନ୍ତ ହେବା ଏକଦମ ଆବଶ୍ୟକ। ଯଦି ତଦନ୍ତ ନ ହେବ, ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ ପାଇଁ କେନ୍ଦ୍ର ସରକାର ପାଖରେ ଦାବି କରିବ।
ନାଇଁ, ସେ କଥା ଗୁଡ଼ିକ ଯେତେବେଳେ ସେ ମନ୍ତ୍ରୀ ଥିଲେ ସେହି ସମୟରେ ମୁହଁ ଖୋଲୁଥିଲେ ତାଙ୍କୁ ସୁନ୍ଦର ହେଇଥାନ୍ତା। ମନ୍ତ୍ରୀରୁ ଗଲା ପରେ ଏବେ ଯେଉଁ ମୁହଁ ଖୋଲୁଛନ୍ତି ସେ ସମ୍ପର୍କରେ ରାଜସ୍ୱ ଆମର ଯେ ସମବାୟ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଠୋସ୍ ଭାବରେ କହିସାରିଛନ୍ତି। କ'ଣ କ'ଣ ଯଦି ଆପଣଙ୍କ ପାଖେ ତଥ୍ୟ ଅଛି ଦିଅନ୍ତୁ, ସେ ସମ୍ପର୍କରେ ପୁଣି ଆମେ ତଦନ୍ତ କରିବା ଏବଂ ତାକୁ କାଢ଼ିବା।
ସେପଟେ ସମବାୟ ଋଣ ନେଇ ଦାମଙ୍କ ଦୁର୍ନୀତି ଅଭିଯୋଗ ପ୍ରସଙ୍ଗରେ ଟ୍ୱିଟ୍ କରି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଲେଖିଛନ୍ତି, ବିଜୁ ଅଙ୍କଲଙ୍କ ପୁରୁଣା ସହଯୋଗୀ ଆକ୍ରମଣାତ୍ମକ ଭଙ୍ଗୀରେ ଅଭିଯୋଗ ଆଣିଛନ୍ତି। କ୍ଷମତାଶାଳୀ ଅଫିସରଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦେଇ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ସେ କହିଛନ୍ତି। ପ୍ରଥମ ତିନିଟି ଶାସନ କାଳରେ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ହୋଇଥାନ୍ତା, ଏବେ କାର୍ଯ୍ୟାନୁଷ୍ଠାନ ହେବ କି ବୋଲି ପ୍ରଶ୍ନ କରିଛନ୍ତି ବୈଜୟନ୍ତ। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କୋରାପୁଟ ଜିଲ୍ଲା ଦାମନଯୋଡ଼ି ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଟ୍ରେନ୍ର 15ଟି ବଗି ଲାଇନଚ୍ୟୁତ ହୋଇଛି। ଟ୍ରେନ୍ଟି ଆଲୁମିନା ଗୁଣ୍ଡ ନେଇ ଯାଉଥିବା ବେଳେ ଲାଇନଚ୍ୟୁତ ହୋଇଥିଲା। ସେପଟେ ଉଦ୍ଧାର କାର୍ଯ୍ୟ ପାଇଁ କୋରାପୁଟରୁ ରିଲିଫ୍ ଟ୍ରେନ୍ ପଠାଯାଇଛି। ଘଟଣା ପରେ ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ବାଧା ଉପୁଜିଛି। ଆଜି ପାଇଁ ହୀରାଖଣ୍ଡ ଏକ୍ସପ୍ରେସର ଗତି ପରିବର୍ତ୍ତନ କରାଯାଇଛି। ସୋମବାର ସକାଳ ସୁଦ୍ଧା ପୁନରୁଦ୍ଧାର କାମ ଶେଷ ହେବ ବୋଲି ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ଆଗୁଆ ସାଧାରଣ ନିର୍ବାଚନକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ନିର୍ବାଚନ ତାରିଖକୁ ନେଇ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଭବିଷ୍ୟବାଣୀ। ସମସ୍ତେ କହୁଛନ୍ତି ଯେ ଡିସେମ୍ବର 22ରେ ସାଧାରଣ ନିର୍ବାଚନ ହେବ ଏବଂ ନିର୍ବାଚନ ମୁଣ୍ଡ ଉପରେ, ଏଥିପାଇଁ ଦଳ ପ୍ରସ୍ତୁତିରେ ଲାଗିଛି। ସେପଟେ ସୂର୍ଯ୍ୟଙ୍କ ଭବିଷ୍ୟବାଣୀ ନେଇ ବିରୋଧୀ ସମାଲୋଚନା କରିଛନ୍ତି। ବିଜେଡି ବିଜେପି ଲିଙ୍କ ଉଠାଇବା ସହିତ ସୂର୍ଯ୍ୟନାରାୟଣ ଜ୍ୟୋତିଷ ବିଦ୍ୟା ଶିଖିଲେନି ବୋଲି କଟାକ୍ଷ କରିଛି କଂଗ୍ରେସ। ସେପଟେ ବିଜେପି ମଧ୍ୟ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି।
ନିର୍ବାଚନ ତ ସମସ୍ତେ କହୁଛନ୍ତି ଡିସେମ୍ବର 22ରେ ହେବ, ଆଉ ପାଖେଇ ଆଇଲାଣି କ'ଣ? ନିର୍ବାଚନ ଦୁଆର ମୁହଁରେ ଆମେ ଠିଆ ହେଇଛୁ। ନିଶ୍ଚିତ ଭାବେ ତାଙ୍କ ପାଖରେ କ'ଣ ଆମ ପାଖରେ ରେକର୍ଡ଼ ନାହିଁ, କିଏ ଠିଆ ହେଲେ ଜିତିବ, କିଏ ଠିଆ ହେଲେ ହାରିବ।
ଯେ ସୂର୍ଯ୍ୟବାବୁ ଜ୍ୟୋତିଷ ବା ଏଇଭଳିଆ ଏଇ ଶାସ୍ତ୍ରରେ କେବେଠୁ ପାରଙ୍ଗମତା ହାସଲ କଲେଣି ଯେ ପୁରା ନିର୍ଦ୍ଦିଷ୍ଟ ତାରିଖ ସହିତ ମଧ୍ୟ ସେ ଭବିଷ୍ୟବାଣୀ କରିଦେଉଛନ୍ତି। ଲୋକ ଯାହା ସନ୍ଦେହ କରୁଛନ୍ତି ଅନେକ ସମୟରେ ଯେ ତାଙ୍କର ଆଉ ବିଜେପିର ସମ୍ପର୍କକୁ ନେଇକି ଇଏ ବୋଧେ ଆହୁରି ସେ ସନ୍ଦେହକୁ ଆହୁରି ଘନୀଭୂତ କରିବ।
ନାଇଁ, ସୂର୍ଯ୍ୟବାବୁ ବୋଧେ ବର୍ତ୍ତମାନ ତାଙ୍କର ବିଭାଗ ସହିତ ବୋଧେ ଆଉ ଗୋଟିଏ ବ୍ୟକ୍ତିଗତ ରୁଚି ଅନୁସାରେ ବୋଧେ ସେ ଜ୍ୟୋତିଷ ବିଦ୍ୟା ବୋଧେ ଆରମ୍ଭ କଲେଣି କି ଜ୍ୟୋତିଷ ତାଙ୍କୁ କହିଥାଇପାରେ, କିନ୍ତୁ ମୁଁ ତ ସେ ବିଷୟରେ ଜାଣିନାହିଁ।
ବିଜେଡି ସାଂସଦ ତଥା ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନାଙ୍କୁ ନେଇ ଦଳରେ କନ୍ଦଳ। ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟରେ ରବୀନ୍ଦ୍ରଙ୍କ ନାଁରେ ଫେରାଦ ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳର ଦଳୀୟ କର୍ମୀ ଓ ନେତା। ବସ୍ତା ନିର୍ବାଚନ ମଣ୍ଡଳୀରୁ ରବୀନ୍ଦ୍ରଙ୍କ ପରିବାରରୁ କାହାକୁ ମଧ୍ୟ ବିଜେଡିରୁ ଟିକେଟ୍ ନ ଦେବାକୁ ଦଳୀୟ ସୁପ୍ରିମୋଙ୍କ ନିକଟରେ ଦାବି କରିଛନ୍ତି ଦଳୀୟ କର୍ମୀ। ଏନେଇ 13,000 ଦସ୍ତଖତ ସମ୍ବଳିତ ଏକ ସ୍ମାରକପତ୍ର ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି। ଜିଲ୍ଲାର କିଛି କର୍ମକର୍ତ୍ତାଙ୍କୁ ରବୀନ୍ଦ୍ର ପଦବୀରୁ ହଟାଇ ଦେଇଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ଏନେଇ ସାଂସଦ ରବୀନ୍ଦ୍ର ଜେନାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବସ୍ତା ଅଞ୍ଚଳର ଯେଉଁ ପ୍ରକାରର ଆମର ଏମ୍ପି ଯେଉଁ ପ୍ରକାର କାର୍ଯ୍ୟକ୍ରମ ସବୁ କରୁଛନ୍ତି, ଏଣ୍ଟାୟାର ଆମର ଇଏରେ କନଷ୍ଟିଚୁଏନ୍ସିରେ, ବସ୍ତା କନଷ୍ଟିଚୁଏନ୍ସିରେ ଏକ ଆନ୍ଦୋଳନ ସୃଷ୍ଟି ହେଇଛି। ଯେଉଁମାନଙ୍କୁ ସସ୍ପେଣ୍ଡ କରାହେଇଛି ତାଙ୍କୁ ସବୁ ସମସ୍ତଙ୍କୁ ପ୍ରତ୍ୟାହାର କରାଯାଉ ଏବଂ ଦଳକୁ ଏକ ସୁଦୃଢ଼ କରିବା ପାଇଁ ତାର ବିକଳ୍ପ ବନ୍ଦୋବସ୍ତ କରନ୍ତୁ।
ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କ ଅଭିଯୋଗରେ ଜଗତସିଂହପୁର ଯୁବ ବ୍ୟବସାୟୀ ଦୀପ୍ତି ଦାସଙ୍କ ଘରେ ଏସ୍ଟିଏଫ୍ର ଚଢ଼ାଉ। ସିପି ମୁକୁନ୍ଦ ଘରସ୍ଥିତ ଘର ସହିତ ଜଗତସିଂହପୁର ସହରରେ ଥିବା Brindaban guest house, Nirmala residency glass and ply ଦୋକାନ ଉପରେ ଏକ ସାଙ୍ଗରେ ଚଢ଼ାଉ କରାଯାଇଛି। ଏଥିସହିତ ଭୁବନେଶ୍ୱର ପଟିଆରେ ଥିବା ତାଙ୍କର ଏକ ଫ୍ଲାଟ୍ ଉପରେ ବି ଚଢ଼ାଉ ହୋଇଥିଲା। ଏଠାରୁ ଏକ କାର୍ ଜବତ କରିଛି ଏସ୍ଟିଏଫ୍। ଚଢ଼ାଉରେ ପ୍ରଥମ ପର୍ଯ୍ୟାୟରେ ଦୀପ୍ତି ନାମରେ ଥିବା ଏକ ଅଡି କାର୍, ଲାଇସେନ୍ସ ବନ୍ଧୁକ, 12ଟି ଗୁଳି, 64,000 ଟଙ୍କା, ବହୁ ବ୍ୟାଙ୍କ ଆକାଉଣ୍ଟ ଏବଂ ଜମି ପଟା ଆଦି ଜବତ କରାଯାଇଛି। ସେପଟେ ଦୀପ୍ତିକୁ ଅଟକ ରଖି ପଚରାଉଚରା କରାଯାଇଛି। ଟିଟୋ ସହିତ ଦୀପ୍ତିର କ'ଣ ସମ୍ପର୍କ ରହିଛି, ତଦନ୍ତ ପରେ ତାହା ସ୍ପଷ୍ଟ ହେବ ବୋଲି ଏସ୍ଟିଏଫ୍ କହିଛି।
ଦୀପ୍ତିରଞ୍ଜନ ଦାସଙ୍କ ଘର ସର୍ଚ୍ଚ କରିକି
ସାର୍, କ'ଣ ଜାଣିପାରିଲେ? କେତେ ଆକଳନ କରାଯାଇଛି, କ'ଣ କହିବେ?
ସେଟା ବର୍ତ୍ତମାନ କିଛି ଆକଳନଟା ଜଣାପଡ଼ିବନି ଆମର।
ସାର୍, କାହା ସାର୍ ଲିଙ୍କ ଥିଲା ଆପଣ ଭାବୁଛନ୍ତି?
ସେଟା ବର୍ତ୍ତମାନ ତଦନ୍ତ କରି ବର୍ତ୍ତମାନ କିଛି କହିପାରିବିନି।
ଶେଷରେ ହେଡଲାଇନ୍ସ ପୁଣି ଥରେ।
Headlines is brought to you by
Khimji, jewelers since 1936.
ତେଲ ଦରରେ ନୀତି ଲାଗୁଛି ନିଆଁ। ଦିଲ୍ଲୀରେ ପେଟ୍ରୋଲ 80 ଟଙ୍କା 50 ପଇସା, ଭୁବନେଶ୍ୱରରେ 80 ପାଖାପାଖି। କାଲିର ଭାରତ ବନ୍ଦକୁ ସଫଳ କରିବାକୁ କଂଗ୍ରେସର ଜୋରଦାର ପ୍ରସ୍ତୁତି। ତେଲ ଉପରେ 4% ଭାଟ କମାଇଲା ରାଜସ୍ଥାନ। ମିଶନ 19 ପାଇଁ ବିଜେପିର ବ୍ଲୁ ପ୍ରିଣ୍ଟ। 22 ସୁଦ୍ଧା ହାସଲ ହେବ ନ୍ୟୁ ଇଣ୍ଡିଆ ଲକ୍ଷ୍ୟ। ଦୂର ହେବ ଆତଙ୍କବାଦ, ସାମ୍ପ୍ରଦାୟିକତା ଓ ଜାତିବାଦ। ଓଡ଼ିଶା ପଶ୍ଚିମବଙ୍ଗ ଦଖଲ ପାଇଁ ଜାତୀୟ କାର୍ଯ୍ୟକାରିଣୀରେ ସ୍ୱତନ୍ତ୍ର ରଣନୀତି। ତାମିଲନାଡୁ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ରାଜୀବ ଗାନ୍ଧୀ ହତ୍ୟା ମାମଲାର 7 ଦୋଷୀଙ୍କୁ ମୁକ୍ତ କରିବାକୁ ରିଜଲ୍ୟୁସନ। ଖୁବ୍ ଶୀଘ୍ର ରାଜ୍ୟପାଳଙ୍କ ପାଖକୁ ପଠାଯିବ ପ୍ରସ୍ତାବ। ଚିକିତ୍ସା ଛାଡ଼ି କଳିରେ ମାତିଲେ ଡାକ୍ତର। ଢେଙ୍କାନାଳ ହସ୍ପିଟାଲରେ ଆଖି ବୁଜିଲେ ରୋଗୀ। ସେପଟେ ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ ନେଇ ଜଗତସିଂହପୁର ଡାକ୍ତରଖାନାରେ ଉତ୍ତେଜନା। ଦାମଙ୍କ ସ୍କାମ୍ ବମ୍ରେ ଥରହର ସରକାରୀ କଳ। ଆଗକୁ ବି ଅଭିଯାନ ଜାରି ରଖିବାକୁ ଇସାରା। ସେପଟେ ସମବାୟ ଋଣ ଘୋଟାଲା ଅଭିଯୋଗକୁ ଅସ୍ତ୍ର କଲେ ବିରୋଧୀ। ଉଠିଲା ସିବିଆଇ ତଦନ୍ତ ଦାବି। ଏବଂ ସୂର୍ଯ୍ୟଙ୍କ ଡିସେମ୍ବର 22 ନିର୍ବାଚନ ପୂର୍ବାନୁମାନକୁ ନେଇ ଚର୍ଚ୍ଚା। କଂଗ୍ରେସର କଟାକ୍ଷ, ଜ୍ୟୋତିଷ ବିଦ୍ୟା ଶିଖିଲେଣି କି ସୂର୍ଯ୍ୟ? ସେପଟେ ବିଜେପିର ବି ସମାଲୋଚନା। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।